ନମସ୍କାର। ଆଜି ହେଉଛି ଅକ୍ଟୋବର ମାସ 9 ତାରିଖ। ଆଜିର ଦିନରେ ଉତ୍କଳର ମଣି ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ। ସେ ଏକାଧାରେ ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ, ସମାଜସେବୀ, ଶିକ୍ଷକ ତଥା ଓଡ଼ିଶା ପ୍ରଦେଶ ଗଠନରେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ନେଇ, ଆଜିର ଦିନକୁ ନେଇ ମୋର ଗୋଟିଏ ଛୋଟିଆ କବିତା। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆଗକୁ ବଢ଼ାଇବା ପାଇଁ ଅନୁରୋଧ। କବିତାର ଶୀର୍ଷକ, ହେ ଗୋପବନ୍ଧୁ ଫେରିଆସ ତୁମେ, ଏ ଉତ୍କଳ ତୁମକୁ ଝୁରୁଛି। ନର ରୂପେ ତୁମେ ସାକ୍ଷାତ ଈଶ୍ୱର, ଦୀନହୀନଙ୍କର ଚଳନ୍ତି ଠାକୁର। ନର ରୂପେ ତୁମେ ସାକ୍ଷାତ ଈଶ୍ୱର, ଦୀନହୀନଙ୍କର ଚଳନ୍ତି ଠାକୁର। ତୁମେ ଗଲା ଦିନୁ ସ୍ଥାନଟି ତୁମର ଖାଲି ପଡ଼ିଛି। ହେ ସୁଯୋଗ୍ୟ ସନ୍ତାନ, ଫେରି ଆସ ତୁମେ, ଏ ଉତ୍କଳ ତୁମକୁ ଝୁରୁଛି। ହେ ଗୋପବନ୍ଧୁ, ଫେରି ଆସ ତୁମେ, ଏ ଉତ୍କଳ ତୁମକୁ ଝୁରୁଛି। ତୁମ ସେବା ଥିଲା ମାଧବ ସେବା ହେ, ଆଜି ସେବାରେ ବି ସ୍ୱାର୍ଥ ରହୁଛି। ତୁମ ସେବା ଥିଲା ମାଧବ ସେବା ହେ, ଆଜି ସେବାରେ ବି ସ୍ୱାର୍ଥ ରହୁଛି। ଦୁଃଖୀ ଜନସେବା ଫେସନ ହେଲାଣି, କେତେ ଫଟୋ ଉଠା ହେଉଛି। ଆରେ ଦୁଃଖୀ ଜନସେବା ଫେସନ ହେଲାଣି, କେତେ ଫଟୋ ଉଠା ହେଉଛି। ହେ ଗୋପବନ୍ଧୁ, ଫେରି ଆସ ତୁମେ, ଏ ଉତ୍କଳ ତୁମକୁ ଝୁରୁଛି, ଏ ଉତ୍କଳ ତୁମକୁ ଝୁରୁଛି। ନାହିଁ ଆଉ ଶିକ୍ଷା ସାଧନ ପ୍ରଣାଳୀ, ଆଜି ଶିକ୍ଷା ବ୍ୟବସାୟ ହୋଇଛି। ଆରେ ନାହିଁ ଆଉ ଶିକ୍ଷା ସାଧନ ପ୍ରଣାଳୀ, ଆଜି ଶିକ୍ଷା ବ୍ୟବସାୟ ହୋଇଛି। ତୁମ ପରି ଜଣେ ଶିକ୍ଷକକୁ ହରାଇ, ଆରେ ତୁମ ପରି ଜଣେ ଶିକ୍ଷକକୁ ହରାଇ ଆଜି ବକୁଳ ବନଟା କାନ୍ଦୁଛି। ହେ ଗୋପବନ୍ଧୁ, ଫେରି ଆସ ତୁମେ, ଏ ଉତ୍କଳ ତୁମକୁ ଝୁରୁଛି, ଏ ଉତ୍କଳ ତୁମକୁ ଝୁରୁଛି। ବନ୍ୟା ବାତ୍ୟା ବେଳେ ମନେ ପଡ଼ ତୁମେ, ଏ ଓଡ଼ିଆ ଜାତିଟା ତୁମ ପାଇଁ ଗର୍ବ କରୁଛି। ଆରେ ବନ୍ୟା ବାତ୍ୟା ବେଳେ ମନେ ପଡ଼ ତୁମେ, ଏ ଓଡ଼ିଆ ଜାତିଟା ତୁମ ପାଇଁ ଗର୍ବ କରୁଛି। ହେଲେ ଆଜି ବିପର୍ଯ୍ୟୟ ବେଳେ ସେବାର ନାମରେ ରାଜନୀତି ଜୋର ଧରୁଛି। ହେ ଗୋପବନ୍ଧୁ, ଫେରି ଆସ ତୁମେ, ଏ ଉତ୍କଳ ତୁମକୁ ଝୁରୁଛି, ଏ ଉତ୍କଳ ତୁମକୁ। ନାହିଁ ଆଉ ତୁମ ଆଦର୍ଶ ଓଡ଼ିଶା, ଏଠି ମଦର ବନ୍ୟା ଚାଲିଛି। ନାହିଁ ଆଉ ତୁମ ଆଦର୍ଶ ଓଡ଼ିଶା, ଏଠି ମଦର ବନ୍ୟା ଚାଲିଛି। ତୁମ ପରି ପୁତ୍ର ଦରକାର ଆଜି, ମୋ ବୁଢା ଜେଜେବାପ କହୁଛି। ହେ ଗୋପବନ୍ଧୁ, ଫେରି ଆସ ତୁମେ, ଏ ଉତ୍କଳ ତୁମକୁ ଝୁରୁଛି। ହେ ଗୋପବନ୍ଧୁ, ଫେରି ଆସ ତୁମେ, ଏ ଉତ୍କଳ ତୁମକୁ ଝୁରୁଛି। ନମସ୍କାର, ଜୟ ଜଗନ୍ନାଥ।